Hi, good morning.
ହେ ବୋଉ, ଭିଡ଼ିଓ କରୁଛି, ଭାଇରାଲ କରିଦେବି।
Hi, good morning. ସରିଲା ଆସିବେ। ହେ ବୋଉ, ଭିଡ଼ିଓ କରୁଛି, ତୋର ଭାଇରାଲ କରିଦେବି। ରହ। ବ୍ୟସ୍ତ ଅଛି। ରୋଷେଇ ଅଧା ଅଧୁରା ସରିଗଲା। ତାପରେ ଆମେ ମା ଝିଅ ବସିକିଲି କଣ କଲିବା କଣ? ମୋ ଝିଅ ଆଖି ଛଳ ଛଳ କାହିଁ ହେଇଛି? କହିଦେ, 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 କହୁନ, କହୁଦଉନୁ। ଏ ଦେଖ, ଆଙ୍ଗେଲି ଲାଗୁଛି, ଫୁଲେଇ ହଉଛି। କ'ଣ ସବୁବେଳେ ତୋତେ ଧରିକି ରୋଷେଇ କରିବି? ହେଁ ଧନ, ସେ କଥା ହେଇଯାଉଛି। ବାୟା ପଡ଼ିଲା? କିଏ ପଡ଼ିଲା? ଓ, ପୋଡ଼ିଗଲା। ଏ ମାରୁଛି, ସେ ପୋଡ଼ିଗଲା। ନାଇଁ, ପୋଡ଼ିନି, ମୁଁ ରୋଷେଇ କରିବି, ତୁ ବ୍ୟସ୍ତ ହନି, ହେଲା? କ'ଣ? ହଁ, ହଉ, ଯିବା ଆଉ, ହେଲା, ବୁଲିବାକୁ ଯିବା। ତୁ ଯିବୁ ତ? ହାଇ ଗାଇସ୍, କେମିତି ଅଛନ୍ତି? ଆମେ ରଥଯାତ୍ରା ଦେଖିବାକୁ ଯିବାନି? ରଥଯାତ୍ରା ଦେଖିବାକୁ ଆମେ ଯିବୁ, ଆମେ ବୁଲିବାକୁ ଯିବୁ, ତମକୁ ନବୁନି। ବାପାଲୋ, ଆଜି ଶ୍ରୀ ଗୁଣ୍ଡିଚା, ସେଥିପାଇଁ ଆଜି ସବୁ ବିନା ପିଆଜ ରସୁଣ। ଅରୁଆ ଭାତ ତ ଏମିତିରେ ଆମର ସବୁବେଳେ ହୁଏ। ଖାଇବାଟା ନଉନୁ। କ'ଣ କ୍ଷୀରି ଦରକାର? ହଁ, ଏଇ ଡାଇନିଂରେ ବସି ଖାଇଯା। ଫ୍ୟାନ୍ଟା ଚାଲୁଛି, ଗରମ ଲାଗିବ। ଆଉ କହିଲି ଏସି ଡାଇନିଂ, ରୋଷେଇ ଘରେ ଏସି ଲାଗିବ ନା କ'ଣ ସେ?
ମି ବର୍ଷା ଦେଖୁଛୁ? ହଁ। କେତେ ଜୋର ବର୍ଷା। ତ ମୋତେ ବର୍ଷା ହେଲା ମାନେ ମୋତେ ବହୁତ ଭଲ ଲାଗେ। ସେଥିଲାଗି ମୁଁ ଝରକା ଖୋଲିକି ଆଗ ଶୁଣେ ତା ସାଉଣ୍ଡଟା କେମିତି। ସାଉଣ୍ଡଟା ଏତେ ବଢ଼ିଆ ଯେ ମାନେ ମୁଁ ନିଜେ ସେଟାକୁ ନିଜେ ଫିଲ୍ କରିପାରୁଛି, ବଟ୍ କହିପାରୁନି। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବସିକି ବର୍ଷାର ଏନ୍ଜୟ କରୁଛି। ବର୍ଷା ନିଦ ବି ଲାଗିଯାଉଛି।
ଏଇ ମାରୁଛି।
ଭିଡ଼ିଓ ସିଡି କରୁଛି।
ଏ ହେ ଛଅ ଦେଖିଲ ମୋର ଛଅ। କାର ମରିବ? ତୋର ମରିବ।
ଏଇଟା ଏଇଟା।
ମୋର
ମୁଁ କାହା ଖାଇବି? ମୋର ତ କି ଖାଇବା ନାହାନ୍ତି। ସୁଟୁ ଯା, କେତେ ଦମ୍ଭରେ ଭିଡ଼ିଓଟା ଅନ୍ କଲି ଭଲ ପଡ଼ିବ ବୋଲି।
ଖେଳ ବନ୍ଦ ହବ ଆଉ ଗୋଟେ ଖୋଲା ହବ, ଗୋଟେ ଖିଆ ହବ। ଆସ। ଛଅ କେତେ ଚଲେଇଲା?
ସୁଟୁ କ'ଣ ଛି? ସୁଟୁ ତ ପାଇଲା, ମୁଁ କ'ଣ କରିବି?
ଭାଗ୍ୟ ଖରାପ।
ହୁଁ।
କ'ଣ କରିବି?
ହୁଁ।
କ'ଣ କରିବି?
ମାନେ ଆମେ ଜିତିଲୁ, ସେମାନେ ଆମେ ଜିତିଲୁ। ମାରିକି ଖାଇଦଉନ୍ତି। 2-2। ଜିତିବ ଏଇଟା ତାର ହେଲା, ବାଜି ଲାଗିଲା। ଯିଏ ଜିତିବ, ଯୋଉ ଟିମ୍, ସବୁ ନୁହଁ ସେତିକି। ଏଇଟା ମାମାସା ଝିଅ, ସେମାନେ ସବୁ ଖାଇବେ। ହଁ, ଏଠି ଏଇଟା ଗୋଟେ ଦାଦିମା ଆଉ ମାମାସାର ଦିଟା। ଆଉ କ'ଣ ଜମା ନୁହଁ ବା। ଲୁଡୁରେ ଜିତିବ, ଏଗୁଡ଼ାକ ସବୁ ତାର, ବୁଝିଲେ? ଯିଏ ଜିତିବ। ହଉ, ଦେଖିବା ଆଉ ଷ୍ଟାର୍ଟ। ଖେଳ ଯୋଗୁଁ ଗୋଟେ ପିଲା କାନ୍ଦୁଛି। କିଏ ଜିତିବ ଦେଖିବା, କିଏ ଜିତିବ, କିଏ ଜିତିବ? ମାରେ ମାରେ ମାରେ। ତୁ କାନ୍ଦି କାନ୍ଦିକି ତୋ ଇମୋସନାଲ ଦେଖିକି ତାର ଛଅ ପଡି ଯାଉଛି। ତୁ ମା ଚାଲାକି ହେଲା, ଆମର ଏପର୍ଯ୍ୟନ୍ତ ପଡୁନି। ଆମେ ମା ପୁଅ ୱିନର। ମା ପୁଅ, ଆମେ ମା ପୁଅ ଜିତିଲୁ। ଆମେ ଜିତିଲୁ। କାଇଁ ବା? ଏରା ଅନ୍ୟାୟ। ଏରା ଇଏ, ଆମେ ଜିତିଲୁ।
ହଁ।
ଏ ମାମା, ରୁଟି କିଏ ବେଲୁଛି? ଝିଅ ବେଲୁଛି? ମାମା, କଣ କରୁଛୁ? ରୁଟି ବେଲୁଛୁ? କିଏ ଖାଇବ? କିଏ ଖାଇବ? ବାପୁସା ଖାଇବ? ଆଉ କିଏ ଖାଇବ? ଆଉ କିଏ ଖାଇବ ମାମା? କିଏ କିଏ ଖାଇବ? ରୁହ। ଆଉ କିଏ ଖାଇବ? ହଁ, ଆଉ କିଏ ଖାଇବ? ପାଚି ଖାଇବନି। ଆଉ କିଏ ଖାଇବ? ପାଚି ଖାଇବ। ଆଉ କିଏ ଖାଇବ? କବେ ଭାଇ ଖାଇବ। ତାପରେ ଆଉ କିଏ? ଆଉ କିଏ? ଆଉ କିଏ ଖାଇବ? ଅପା ଖାଇବ? ଅପା ଖାଇବ? ଅପା ଖାଇବ? ଧନ, ଅପାକୁ ଦବା? ହେଁ, ହଉ, ବେଲି ଦେ, ରୁଟି ବେଲି ଦେ। ଆଉ କିଏ ଖାଇବନି? କିଏ କିଏ ଖାଇବନି? ନେଇଯାଅ, ନେଇଯାଅ। କିଏ କିଏ ଖାଇବନି? କିଏ ଖାଇବନି? ଧନ, ଧନ, ହଁ, କିଏ ଖାଇବନି କହୁନୁ? କିଏ? ଧନୁ। ଆଉ କିଏ ଖାଇବ? ପଚାରୁଛି, ଶୁଭୁନି। ତୁ ଯୋଉ ରୁଟିଟା କରିଥିଲୁ କୁଆଡ଼େ ଗଲା? ମୋ ଝିଅ ରୁଟି ଏଇଠି। ମାମା, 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 ଅନେଇଲୁ। ହେଇ ଦାଦୁ ଖାଇ। ହଁ, ଆଉ କିଏ ଖାଇବନି? କିଏ? ମାମା, କଣ ବାୟାନଟା ଦେ, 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 ମୋର ଇଏ ଦେ। ତୁ କିଏ ଖାଇବନି କହ? କିଏ କିଏ? ପୁଅ ଖାଇବନି? ଆଉ କ'ଣ ଖାଇବ ପୁଅ? ଭାତ, ଡାଲି, ଆଉ କ'ଣ? ପାଗଲଟା କରୁଥିଲି। ରୁହ, ଆଉ ତୁ ପାତ ହୁଅନି। କେତେଟା ବାଜିଲାଣି? 10ଟା, 10:30 ହେଲାଣି। ଆମେ ଠିକ୍ 12ଟା ବେଳକୁ, ବର୍ତ୍ତମାନ ଆଜି ହେଉଛି ରଥଯାତ୍ରା, ଆମେ ଯିବୁ ଜଗନ୍ନାଥଙ୍କ ପାଖକୁ। ଟିକେ ଫାଙ୍କା ହେଇଯାଇଥିବ, ପହଞ୍ଚିଲା ବେଳକୁ 2ଟା ହେଇଯାଇଥିବ। ଆମେ ଯାଇ ଦର୍ଶନ କରିକି ଆସିବୁ। ଆଉ ନା, ତମେ କେହି ଛୋଟ ପିଲା କେହି ଯିବନି। ନାଇଁ, କିଛି ହେଲା ନାଇଁ, ପୋଲିସ ଜଗିଛନ୍ତି। ଛୋଟ ଛୁଆ ଯିଏ ଯିବେ, ଗୋଡ଼କୁ ଛୋଟା କରିବେ। ତୁ ଯିବୁ? ତୁ କୁଆଡ଼େ ଯିବୁ? ଗୋଡ଼ ଛୋଟା କଲେ ବୋଉ, ତୁ କୁଆଡ଼େ ଯାନି। ଆମେ ଯିବୁ, ପୁଣି ସକାଳୁ ସକାଳୁ ପଳେଇ ଆସିବୁ, ଭୋରୁ ଭୋରୁ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଓ ଡ୍ରେସ୍ ଏଇଗୁଡ଼ା ପିନ୍ଧିବ ବା? ସେଇଟା ମୋର, ମୁଁ ସେଇଟା ପିନ୍ଧିବି। ଆଜି ଟିକେ ଜଗାକୁ ଦେଖିବାକୁ ଯିବି ତ, ଟିକେ ନୂଆ ଡ୍ରେସ୍ ପିନ୍ଧିକି ଯିବି। ହଁ, ଯିବା ନୁହଁ, ମୁଁ ଏକା ଯିବି, ତୁ ରହିବୁ ଘରେ। ଓ ଯିବା ନୁହଁ, ମୁଁ ଏକା ଯିବି, ତୁ ଘରେ ରହିବୁ। ନାଇଁ, କୁଆଡ଼େ ନାଇଁ। ହଉ ଚାଲନ୍ତୁ, ମୁଁ ଯାଉଛି ବାହାରିବି ହେଲା, ତୁ ଯା ଶୋଇପଡ଼। ବାଇ ବାଇ କରିଦେ। କାହିଁ ବୁଲିବୁ? ସେ ଖାଇସାରିଲାଣି, ସେ ଶୋଇବ, ଏତେ ରାତି ହେଲାଣି। ଖାଇଦେ ହେଲା, ଯା ଶୋଇବୁ। କ'ଣ ହଉଛି ଦେଖୁନ। ତୁ ତାକୁ ଆଉ ଦିନେ ମାରିବୁନୁ ନା, ମରିଯିବ ପା। ଟାଇମ୍ କେତେ ହେଲାଣି? ଏଇ ଏଇ ଏଇ, ଟାଇମ୍ କେତେ ହେଲାଣି? କେତେବେଳେ ଶୋଇବୁ କୁହୁ? ଜାଣିକି ଶୋଉନୁ, କାଇଁ ଆମେ ପଳେଇବୁ ବୋଲି। ଓ ସେ ତାର ଖାଉ, ତାତେ ଲାଗେ ନା ପିହୁ।
ଜଗା ଭାଇରେ, ମୁଁ ଆଉ ତୋତେ ଦେଖିବାକୁ ଆସିବି।
ଫାଇନାଲି 1:30 ହେଇଗଲା, ଆମେ ବାହାରି ଗଲୁ ଯିବା ପାଇଁ।
ତ ଏତେ ରାତିରେ ବି ବହୁତ ଜାମ୍ ଥିଲା, ବହୁତ ଜାମ୍। ଆମେ ସମାନ ପୁରା 2 ଘଣ୍ଟା ଟ୍ରାଫିକ୍ରେ ହିଁ ରହିଗଲୁ, ଏତେ ଜାମ୍ ଥିଲା। ଆମେ ସେ ଜାମ୍ ଦେଖିକି ଭାବିଲୁ କି ଆମେ ଦର୍ଶନ ହିଁ କରିପାରିବୁନି, ଏତେ ଜାମ୍ ଥିଲା। ଆମେ କହିଲୁ, ମାନେ ଏଠି ତ ଏତେ ଜାମ୍, ତାହେଲେ ଠାକୁରଙ୍କ ପାଖରେ କେମିତି ହେଇଥିବ, ସେଇଟା ଭାବିକି। କିନ୍ତୁ ଯଦିଓ ସେଇଟା ହେଇନଥିଲା, ତ ଗାଡ଼ି ପୁରା ରହିଲା, ବହୁତ ଟିକେ ଦୂରରେ ରହିଲା। ଆମେ ଅଟୋରେ ଆସିକି ଆସିଲୁ ଠାକୁରଙ୍କ ପାଖକୁ ଚାଲିକି। ସେ ଅଟୋବାଲା ବି ଯାହା ହଉ ଠାକୁରଙ୍କ ପାଖକୁ ସେ ପାଖରେ ଛାଡ଼ିଦେଲା। ବର୍ତ୍ତମାନ ଆସୁଛୁ, ଫାଇନାଲି ପହଞ୍ଚିଗଲୁ। ତ ଆକୁ ତ ଗହଳି ମାନେ କୁହାଯିବନି ଏତେ, କାରଣ ବଡ଼ଦାଣ୍ଡରେ ଯେଉଁ ଭଳିଆ ଗହଳି ହୁଏ, ଇଏ ତା ତୁଳନାରେ କିଛି ନୁହଁ। ଆଉ ବହୁତ ବଢ଼ିଆ ଦର୍ଶନ, ବହୁତ ବଢ଼ିଆ, ପୁରା ପାଖରେ ଏମିତି ଦର୍ଶନ, ପୁଣି ରଥ ଉପରେ ଥାଇକି ଏମିତି ଦର୍ଶନ କରିବା ମାନେ ବିରଳ। ବର୍ତ୍ତମାନ ସମୟ ହେଉଛି 4ଟା ପାଖାପାଖି, 3:30ରେ ତ ଆମେ ଓହ୍ଲେଇବୁ, ସେ 4ଟା ହେଇଯାଇଥିବ, 4ଟା ହେଇଛି। ତ ପୁରା ଭୋରୁ ଭୋରୁ ଆମେ ଦର୍ଶନ କରୁଛୁ, ବହୁତ ବଢ଼ିଆ ଦର୍ଶନ କଲୁ ଠାକୁରଙ୍କର। ତ ସବୁ ଠିକ୍ଠାକ୍ ଯେ, ଗୋଟେ କଥା ହେଲା, ଠାକୁର ଗୋଟେ ଯେମିତି ମାନେ ଯେମିତି ଗୋଟେ ଅଲଗା ଟାଇପ୍ର ଠାକୁର ଦେଖାଯାଉଥିଲେ। ତ ଯେମିତି ସେତିକି ତାଙ୍କର କିଛି ମନ ଦୁଃଖ ଅଛି କି ତାଙ୍କ କଲର୍ ଛାଡ଼ି ଯାଇଥିଲା, ସେ ସେମିତି ଦେଖାଯାଉଥିଲେ, ମୁଁ ତ କହିପାରିବିନି, ମୋ ପର୍ସନାଲ୍ ଇଏରୁ କହୁଛି।
ଏଟା ଲାଇଟ୍ ଇଏ ହଉଛି ନା।
ତ ଛାଡ଼ନ୍ତୁ ସେ। ତ ଆମେ ଦର୍ଶନ ଏପଟେ ସାରିକି ବଳରାମ ଆଉ ସୁଭଦ୍ରାଙ୍କ ପାଖରୁ ପୁଣି ଚାଲିଲୁ ଜଗା ପାଖକୁ। ଜଗା ପାଖରେ ଓଃ ବଢ଼ିଆ କିନ୍ତୁ ଦର୍ଶନ ହେଇଛି, ପୁରା ପାଖରେ, ପୁରା ପାଖରେ। ମୁଁ ତ ପୁରା ଆଗକୁ ପଳେଇଲି ଦେଖିବା ପାଇଁ, ପୁରା ତା ଭିତରେ ପଶିକି ପୁରା ଆଗକୁ ପଳେଇଲି। ଦେଖାଉଛି, ମୁଁ ଟିକେ ଆଗକୁ ଯାଉଛି, ସାଙ୍ଗରେ ଦେଖାଉଛି।
ଚାଲ ଚାଲ ଚାଲ।
ଜଗା ପାଖରେ ଟିକେ ତିନିଟା ରଥ ଭିତରୁ ଜଗା ପାଖରେ ଟିକେ ଅଧିକ ଗହଳି ହେଇଥିଲା। ନା ନା, ଏଇଟା ସୁଭଦ୍ରା ମାଙ୍କ ରଥ ନାଇଁ କି? ଜଗା ପାଖରେ ଏଇଟା ନୁହଁ, ଆଗରେ ଅଛି। ଆସିଲୁ, ତାପରେ ଆମେ ଦୀପ ଫିପ ଦେଲୁ। ଦୀପ ଫିପ ଦେଇକି ସବୁ ସାରିକି ସେଠୁ ବାହାରିଗଲୁ। ଆଉ ବହୁତ ବଢ଼ିଆ ଦର୍ଶନ ହେଲା।
ବାପା ଆସ।
ତାପରେ ଆମେ ଏବେ ଚାଲିଲୁ କାଳିଆ ପାଖକୁ। ତ ଚାଲିଲୁ ଆମେ କାଳିଆ ପାଖକୁ। ଦେଖନ୍ତୁ, ଏ ମୁଁ ତ ଭାବିପାରୁନି ଏ ବର୍ଷା ହେଇଛି କି ପାଣି ଢଳା ହେଇଛି। ବର୍ଷା ତ ହେଇନି, କିନ୍ତୁ ପାଣି ଢଳା ହେଇଛି, ପୁରା ସେ କାଦୁଅ ହେଇଛି, ପାଦ ଫାଦ ସ୍ଲିପ୍ ହେଇଯିବ। କେୟାରଫୁଲ୍, ଯେଉଁମାନେ ଯାଉଛନ୍ତି ସେମାନେ ଟିକେ କେୟାରଫୁଲ୍ ଯିବେ, କାରଣ ପାଦ ଫାଦ ସ୍ଲିପ୍ କରିଯିବାର ଅଛି। ଆଉ ଗୋଟେ ଆମେ ଏଣ୍ଟ୍ରି କରୁ କରୁ ଗୋଟେ ପୁରା ବୁଢ଼ୀ ଲୋକ ହେଇଯାଇଥିଲେ, ତାଙ୍କୁ ସେନ୍ସ ପୁରା ପଳେଇଥିଲା। ତାଙ୍କୁ ଗୋଟେ ହ୍ୱିଲ୍ ଚେୟାରରେ ବସେଇଥିଲେ, ତାଙ୍କ ପାଣି ଛିଞ୍ଚା ଛିଞ୍ଚି ସବୁ କରୁଥିଲେ। ତ କେୟାରଫୁଲ୍, ଯେଉଁମାନେ ବି ଆସୁଛନ୍ତି ତ ବାଗେଇ ଆସନ୍ତୁ। ଭଗବାନ ଦେଖନ୍ତୁ କାଳିଆକୁ। ତ ମୁଁ ଏଇଠୁ ଏଣ୍ଟ୍ରି କଲି ପୁରା ଭିତରକୁ କାଳିଆକୁ ଦେଖିବା ପାଇଁ। ମୁଁ ପୁରା ଭିତରକୁ ଆଗକୁ ପଳେଇଲି ଲୁଚିକି। ଏଠିକା ଯାହା ଛିଡ଼ା ହେଇଥିଲି, ତାପରେ ପୁଣି ଆଗକୁ ପୁରା ପଳେଇଲି, ପୁରା ପଳେଇଲି। ଆକ୍ଚୁଆଲି ଏଇଟା ଭୋର ଯେଉଁ 4ଟା ଏତେ ଯେଉଁ ଟାଇମ୍ ନାହିଁ କି, ତ ଏଇ ସମୟରେ ଠାକୁର ଡ୍ରେସ୍ ପାଲଟୁଥିଲେ, ତାଙ୍କର ବସ୍ତ୍ର। ତ ସେଇ ସମୟରେ ହିଁ ଆମେ ଆସିଛୁ। ମୁଁ ଆସିଛି, ମୁଁ ତ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ତ ସେ ଯେତେବେଳେ ତାଙ୍କର ସବୁ ନୀତି କ'ଣ ସବୁ ଥିବ, ମୁଁ ତ କହିପାରିବିନି। ସରିଲା ପରେ ଦୀପ ଫିପ ସବୁ ଦିଆ ସରିଲା। ତାପରେ ଫାଷ୍ଟ ତାଙ୍କର ଯେଉଁ ମୁଣ୍ଡିଥିଲି ଗାମୁଛା ଟାଇପ୍ର ତାକୁ ନେଲେ। ତାପରେ ଏଇଟା ଖୋଲା ହବ, ଏଇ ଯେଉଁ ପାଟଟା ପିନ୍ଧୁଛନ୍ତି ଠାକୁରଙ୍କ ଦେହରେ, ବର୍ତ୍ତମାନ ଖୋଲା ହବ। ମାନେ ଠାକୁରଙ୍କର ଯେଉଁ ବସ୍ତ୍ର କଥା କହୁଥିଲି, ତ ମୁଁ ସେଇ ସମୟଟା ଭିଡ଼ିଓ କରିନି। ତ ଯେତେବେଳେ ନିଲାମ ହେଲା, ଯେଉଁ ସରି, ସେଇଟା କହନ୍ତି କି କ'ଣ ମୁଁ ଜାଣିନି, ସରି। ତ ସେଇଟା ଯେତେବେଳେ ସେ ଶାଢ଼ୀ ଏଇଠି ଏଇଠି ଏଇନି କହୁଛନ୍ତି, ମାନେ 500 କି 5000 ଏମିତି ଦେଖାଉଛନ୍ତି କି କେତିକି ଟଙ୍କାରେ ନେବେ।
ଆରେ ପାଲଟା ପାଲଟା ହଉଛି।
ଯେଉଁମାନେ ହାତ ଉଠେଇବା କଥା ସେମାନେ ହାତ ଉଠାଉଛନ୍ତି, ନେଉଛନ୍ତି। ସେଇଟା ହେଉଛି ତାଙ୍କ ପାଲଟା ଲୁଗା ଜଗନ୍ନାଥଙ୍କର। ଏମିତି ଦୃଶ୍ୟ ମୁଁ କେବେ ବି ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ତାଙ୍କର ଯେଉଁ କାନ୍ଧରେ ପଡ଼ିଥିଲା, ଏଇଟା ସେ ଯେଉଁ ଗାମୁଛା, ସେ ସେମିତି ସେ ଏଇଟା ହାତ ସେମିତି ପଡ଼ୁଛନ୍ତି। ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ତ ଯାହା ହଉ, ମୁଁ ଏମିତିରେ ଗୋଟେ ଭିଡ଼ିଓ ପକେଇଥିଲି, କାଳିଆ ତୋ ଡୋରି ଲାଗିଲେ ମୁଁ ଯିବି। କିନ୍ତୁ କାଳିଆ ସତରେ ସେଇଦିନ ଫାର୍ଷ୍ଟ ଦିନ ତା ଡୋରିଟା ଲଗେଇଦେବ, ମୁଁ କେବେ ବି ଭାବିନଥିଲି।
କେତେ ସମୟ?
ମଚ୍। ତ ଆମେ ସେଠୁ ପଳେଇ ଆସିଲୁ ଆମ ଗାଡ଼ି ପାଖକୁ। ଯାହା ବି ହଉ, ତ ସେଠୁ ଆମେ ପୁଣି ବାହାରି ଗଲୁ ଆମର
ଦୀପ ଗୋଟେ ଦେବେ, କେତେ ଟଙ୍କା?
ଯେଉଁ ପୁରୀରେ ଯେଉଁ ପାଣି ଢଳା ହୁଏ, କ'ଣ ମନେ ପଡ଼ୁନି, ସରି। ହଁ, ଲୋକନାଥଙ୍କ ପାଖକୁ ଆମେ ଆସିଲୁ ଭାରି। ତ ଏଇଠି ତା ଭିତରକୁ ଫୋନ୍ ଆଲାଉ ନାହିଁ, ତ ନେଇପାରିଲେନି। ଲୋକନାଥଙ୍କ ପାଖରେ ଆପଣ ବିଲିଭ୍ କରିପାରିବେନି, ଯେମିତି ମାନେ ତାଙ୍କର ସକାଳ ଆଳତି ହେଉଥିଲା, ଆମେ ସେତିକିବେଳେ ଏଣ୍ଟ୍ରି କଲୁ। ତ ଭଗବାନଙ୍କ ପାଖରେ ଆଳତି ଫାଳତି ହେଉଥିଲା ସେ ସମୟରେ, ବଢ଼ିଆ ଲାଗିଲା ଦର୍ଶନ ହେଇକି, ବହୁତ ଖୁସି ଲାଗିଲା। ଆଜି ଦିନଟା ଏତେ ମାନେ ଏତେ ସୁନ୍ଦର ଥିବ ବୋଲି ମୁଁ କେବେ ବି ଭାବିନଥିଲି ଆଉ କେବେ ବି ମୁଁ ଜାଣିନଥିଲି ଏଇ ସମୟରେ ହିଁ ଆସିକି ଠାକୁରଙ୍କୁ ଦର୍ଶନ କଲେ ଆମେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ଦେଖିପାରିବା। ତ ବଢ଼ିଆ ସେ ଦର୍ଶନ ହେଲା, ସବୁ ହେଲା, ମୁଁ ବହୁତ ଖୁସି ଅଛି। So I am very happy.
ହଉ, ଭୋଗ ରଖ। ଏଇଟା ଲୋକନାଥଙ୍କର ଆଉ ଇଏ ଜଗନ୍ନାଥଙ୍କର।
Thank you God, ଯାହା ହଉ ସେ ତାଙ୍କ ଡୋରି ଲାଗିଲାରୁ ମୁଁ ଗଲି।
ଏଇଠି ଦଉଛି।
ତ ସେଠୁ ଆମେ ଆସିଲୁ, ଭୋଗ ଫୋଗ ସବୁ ନେଇକି ଆସିଲୁ, ଥୋଇଦେଲି।
ନେଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଆମେ ଯାଇଥିଲୁ ରଥକୁ, ରଥ ଦର୍ଶନ କରି ସେଠି ଠାକୁରଙ୍କୁ, ତାପରେ ଲୋକନାଥ ଯାଇଥିଲୁ।
ବାସ୍।
ଲୋକନାଥଙ୍କ ଦର୍ଶନ କରି ବହୁତ ହି ବଢ଼ିଆ ଦର୍ଶନ ହେଲା। ଠିକ୍ ଆଳତି ସମୟରେ ଆମେ ପହଞ୍ଚିଲୁ, ପୁରା ଭୋରୁ ଭୋରୁ। ତ ସବୁ ଦର୍ଶନ ସାରିକି ପହଞ୍ଚିଲୁ। ଟାଇମ୍ କେତେଟା ହେଲାଣି ମୁଁ ଦେଖାଉଛି, କେତେଟା ବାଜିଲା। କାଲି ମୁଁ କେତେଟାରେ ଯାଇଥିଲି ଆଉ ଫେରିଲୁ କେତେଟାରେ। ତ ଏମିତି ଏତେ ବଢ଼ିଆ ଦର୍ଶନ ଜଗାର ହେଲା, ଆଉ କ'ଣଟା କହିବି, ଛାଡ଼ନ୍ତୁ, ଭାଗ୍ୟରେ ଥିଲେ ସେଇଟା ମିଳେ। ତ ଆଉ ଗୋଟେ କଥା ହେଉଛି, ସେଠି କାଦୁଅ ହେଇଥିଲା ବହୁତ ସାରା। ବର୍ଷା ତ ହେଇନି ବୋଧେ, ପାଣି ଫାଣି ଢଳା ହେଇକି କାଦୁଅ ହେଇଥିଲା ସେଠି। ତ ଯେଉଁମାନେ ବି ଯାଉଛନ୍ତି, ଯେତିକି ଆମେ ଦେଖିକି ଆସିଲୁ, ଯେଉଁମାନେ ବି ପୁରୀ ଯାଉଛନ୍ତି ଜଗାକୁ ଦର୍ଶନ କରିବା ପାଇଁ, ତ କେୟାରଫୁଲ୍ ଯିବେ, ନହେଲେ ପାଦ ସ୍ଲିପ୍ କରୁଛି, ସେ ବାଗେଇ ଯିବେ। Thank you, thank you all. ଏପର୍ଯ୍ୟନ୍ତ ପିଲା ଉଠିନା ଟାଇପ୍ର। ରଖୁଛି, ବାଏ। ମୁଁ ଯାଉଛି ଡ୍ରେସ୍ ପତ୍ର ଚେଞ୍ଜ କରି ମୁଁ ମୋର କାର୍ଯ୍ୟରେ ଲାଗିଯିବି।